60 ବର୍ଷର ବୃଦ୍ଧା ମାଙ୍କ ଉପରେ ପରିବାର ବୋଝ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ନୂଆଗାଁ ଗ୍ରାମ ସୁନାସାହିର ସୁନାମା ହୀରାମଣି ନାୟକ, 60 ବର୍ଷ। ବଡ଼ ପୁଅ କୁଞ୍ଜ ବିହାରୀ ନାୟକ, 25 ବର୍ଷ, ମସ୍ତିଷ୍କ ବିକୃତ। ମା ପୁଅ ଚଳିବା ପାଇଁ କିଛି ନାହିଁ। ଏଣୁ ହାରାମଣି ଗାଁଠାରୁ 2 କିଲୋମିଟର ଦୂର ଜଙ୍ଗଲ ନିକଟରେ ଜରିପାଲ ଟାଙ୍ଗି ବାରମଜା ଦୋକାନ କରି ପରିବାର ପୋଷୁଛନ୍ତି। ଏକ ଘରୋଇ ଋଣ ଲଗାଣକାରୀ ସଂସ୍ଥାଠାରୁ 10,000 ଟଙ୍କା ଋଣ କରି ଏହି ବ୍ୟବସାୟରେ ଲଗାଇ ମା ପୁଅ ଚଳୁଛନ୍ତି। ଏଣେ ପୁଅର ଔଷଧ ଖର୍ଚ୍ଚ ମଧ୍ୟ କରୁଛନ୍ତି। ଏ ଖବର ପାଇ ଜିଲ୍ଲା ଦଳିତ ଆଦିବାସୀ ବିକାଶ ସଂସ୍ଥାନର ସଭାପତି ରମାକାନ୍ତ ପାତ୍ର ହାରାମଣିଙ୍କ ନିକଟକୁ ଯାଇ ତାଙ୍କୁ ଉତ୍ସାହିତ କରିବା ସହିତ ସମସ୍ତ ସହଯୋଗ ଯୋଗାଇ ଦେବାକୁ କହିଛନ୍ତି। Bureau report, KD news Odia.